ଫେବୃଆରୀ 1ରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 11ଟାରେ ଏହାକୁ ଉପସ୍ଥାପନ କରିବେ। ଦେଶର ଟିକସଦାତାଙ୍କ ସମେତ ସମସ୍ତଙ୍କର ଏହି ବଜେଟ୍ରୁ ବହୁତ କିଛି ଆଶା ରହିଛି। ଏଭଳି ପରିସ୍ଥିତିରେ ଯଦି ଏକ ରିପୋର୍ଟକୁ ଆମେ ବିଶ୍ୱାସ କରିବା, ତେବେ ଦେଶରେ ବିଦେଶରୁ ଆମଦାନୀ ହେଉଥିବା ପ୍ରାୟ 50ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏହି ଜିନିଷଗୁଡ଼ିକ ମହଙ୍ଗା ହୋଇପାରେ। ବିଦେଶରୁ ଆମଦାନୀ ହୋଇଥିବା କିଛି ଜିନିଷରେ ସ୍ମାର୍ଟଫୋନ୍ ସହିତ ଇଲେକ୍ଟ୍ରୋନିକ୍ସ, ବୈଦ୍ୟୁତିକ ସାମଗ୍ରୀ, ରାସାୟନିକ ପଦାର୍ଥ ଏବଂ ହସ୍ତଶିଳ୍ପ ଅନ୍ତର୍ଭୁକ୍ତ ରହିଛି। ଏହି ରିପୋର୍ଟରେ ସରକାରୀ ସୂତ୍ରରୁ ପ୍ରକାଶ ଯେ ଚୀନ୍ ଏବଂ ଅନ୍ୟ ଦେଶରୁ 56 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ ଉପରେ ସରକାରୀ ଶୁଳ୍କ ବୃଦ୍ଧି କରିପାରନ୍ତି। ଆମଦାନୀ ଶୁଳ୍କ ବୃଦ୍ଧି ଦେଶରେ ଉତ୍ପାଦନକୁ ବୃଦ୍ଧି କରିବ। ସାମ୍ପ୍ରତିକ ଅର୍ଥନୀତିର ଅବସ୍ଥାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇପାରେ ବୋଲି ଆଶା କରାଯାଉଛି। ତେବେ ଏହିସବୁ ଜିନିଷ ମହଙ୍ଗା ହେବ। ରିପୋର୍ଟ ଅନୁଯାୟୀ ମୋବାଇଲ ଫୋନ୍ ଚାର୍ଜର, ଇଣ୍ଡଷ୍ଟ୍ରିଆଲ ରାସାୟନିକ ପଦାର୍ଥ, ଲ୍ୟାମ୍ପ, କାଠ ଆସବାବପତ୍ର, ମହମବତୀ, ଅଳଙ୍କାର ଏବଂ ହସ୍ତଶିଳ୍ପ ପରି ଜିନିଷ ଅଧିକ କଷ୍ଟମ ଶୁଳ୍କ ଆଦାୟ କରିବା ପରେ ମହଙ୍ଗା ହୋଇପାରେ। ସରକାରଙ୍କର ଏହି ପଦକ୍ଷେପ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କ ପାଇଁ ଚାର୍ଜର, ଭାଇବ୍ରେଟର ମୋଟର ଏବଂ ରିଙ୍ଗର ଭଳି ଅଂଶ ଆମଦାନୀ କରିବା ମହଙ୍ଗା ହେବ। ସରକାରଙ୍କର ଏହି ପଦକ୍ଷେପ ଟେସ୍ଲା ଏବଂ ସ୍ୱିଡେନର ଆସବାବପତ୍ର କମ୍ପାନୀ ଇକିଆକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି। ସରକାର ଏଭଳି ଜିନିଷ ଚିହ୍ନଟ କରିଛନ୍ତି। ଆମଦାନୀ ଶୁଳ୍କ ବୃଦ୍ଧି କେନ୍ଦ୍ର ବଜେଟ୍ ଭାଷଣ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିପାରିବେ। ତେବେ କେନ୍ଦ୍ର ସରକାର ସେ ଆଇଟମଗୁଡ଼ିକୁ ମଧ୍ୟ ଚିହ୍ନଟ କରିଛନ୍ତି, ଯେଉଁଥିରେ ଆମଦାନୀ ଶୁଳ୍କ 5ରୁ 10 ପ୍ରତିଶତକୁ ବୃଦ୍ଧି ହୋଇପାରେ। ରିପୋର୍ଟ ଅନୁଯାୟୀ ବାସ୍ତବରେ ସରକାରଙ୍କର ଏହି ପଦକ୍ଷେପ ଗ୍ରହଣ କରିବା ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀକୁ ରୋକିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।